ଆସନ୍ତାକାଲି ଅନ୍ତର୍ଜାତୀୟ ଯୋଗ ଦିବସ। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବ ସମଗ୍ର ବିଶ୍ୱ। ଏହି ଅବସରରେ ବିଜେପି ପକ୍ଷରୁ ଆସନ୍ତାକାଲି ସାରା ଦେଶର ପ୍ରତ୍ୟେକଟି ପଞ୍ଚାୟତରେ ଯୋଗ ଦିବସ ପାଳନ କରାଯିବ।
ଯୋଗ ଆମର
ଦଳୀୟ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଟିମ୍ ଏବଂ ମଣ୍ଡଳ ଟିମ୍ ନିୟୋଜିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଦେଶର 75ଟି ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନେ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ। ଓଡ଼ିଶାରେ ମଧ୍ୟ 3ଟି ଐତିହାସିକ ସ୍ଥାନରେ 3 ଜଣ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇ ଏହି ଯୋଗ ଦିବସର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୁରୀ, କୋଣାର୍କ ଏବଂ ଖିଚିଂରେ ରହିବେ 3 କେନ୍ଦ୍ରମନ୍ତ୍ରୀ। ପୁରୀରେ କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ମହେନ୍ଦ୍ର ପାଣ୍ଡେ, କୋଣାର୍କରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଖିଚିଂରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିମାଚଳ ପ୍ରଦେଶରେ ଯୋଗଦେବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୋଗ ଦିବସ ପାଳନ କରାଯିବ। ଆୟୁଷ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯୋଗ ମହୋତ୍ସବ କମିଟି ଗଠନ କରାଯାଇଛି।
2000 2500 ବର୍ଷ ପୂର୍ବରୁ ପତଞ୍ଜଳି ଯୋଗସୂତ୍ର ଆକାର ଯୋଗ ଦିବସ ଆମେ ପ୍ରତ୍ୟେକ ପଞ୍ଚାୟତରେ ପାଳନ କରୁଛୁ।
ସମସ୍ତ ସହାୟତା ଯୋଗାଇ ଦେବ କମିଟି।
ଦେଶର ସବୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ଯୋଗ ପାଳନ କରାଯିବ। ତା ପାଇଁକି ବିସ୍ତୃତ ଯୋଜନା କରାଯାଇଛି। ଆଜାଦି କା ଅମୃତ ମହୋତ୍ସବକୁ ଆଖି ଆଗରେ ରଖିକି 75ଟି ସ୍ଥାନ ଦେଶ ଭିତରେ ଚୟନ କରାଯାଇଛି, ଯେଉଁ 75ଟି ସ୍ଥାନରେ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ ଏବଂ ଯୋଗ ମହୋତ୍ସବରେ ସାମିଲ ହେବେ।